ତ୍ରିକୋଣମିତିକ ଅଭେଦ ବିଷୟରେ ଆମେ କଥା ହେବା। ଠିକ୍ ଅଛି। ଆମେ ଆଗରୁ ଜାଣିଛନ୍ତି ଯେ ଗୋଟେ ସମକୋଣୀ ତ୍ରିଭୁଜରେ ଥିଟା ସମ୍ମୁଖୀନରେ ଥିବା ବାହୁକୁ ଆମେ କ'ଣ କୁହନ୍ତି? ଲମ୍ବ କୁହନ୍ତି। ଏଠି ଲମ୍ବ କିଏ ହେବ? ପି ହେବ, ମାନେ ଏସି ହେବ। ଆମେ ଲମ୍ବକୁ କ'ଣ ଲେଖନ୍ତି? ପି। 90 ଡିଗ୍ରୀ ବା ସମକୋଣ ସମ୍ମୁଖୀନରେ ଯେଉଁ ବାହୁ ଥାଏ, ତାକୁ ଆମେ କ'ଣ କୁହନ୍ତି? କର୍ଣ୍ଣ। ଏଠି କିଏ? ଏ ବି ବାହୁଟି କର୍ଣ୍ଣ। କର୍ଣ୍ଣକୁ ଆମେ ଇଂଲିଶରେ କ'ଣ ଲେଖନ୍ତି? ଏ ହାଇପୋଟେନସ୍ କୁହନ୍ତି ଆଉ ଲେଖନ୍ତି ଏଚ୍ ଲେଖନ୍ତି। ସେମିତି ବିସି କ'ଣ? 90 ଡିଗ୍ରୀ ଆଉ ଥିଟା ଲାଗିଥିବା ଯେଉଁ ବାହୁ, ତାକୁ ଆମେ କ'ଣ କୁହନ୍ତି? ଭୂମି ବା ବେସ୍, ବି ନେବା ତାକୁ। ଠିକ୍ ଅଛି। ତୁମେ ଜାଣିଛ ଆଗରୁ ପାଇଥାଗୋରସ୍ ଥିଓରମ୍ କ'ଣ କୁହେ ଯେ ପିର ସ୍କୋୟାର ପ୍ଲସ୍ ବିର square equal to h square। ତା ମାନେ ପାଇଥାଗୋରସ୍ ଥିଓରମ୍ ତୁମକୁ କ'ଣ କହୁଛି? ଯଦି ତୁମକୁ ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯଦି ଜଣାଅଛି, ମାନେ ଯଦି ତୁମକୁ କର୍ଣ୍ଣର ଦୈର୍ଘ୍ୟ ଜଣାଅଛି ଆଉ ଲମ୍ବର ଦୈର୍ଘ୍ୟ ଜଣାଅଛି, ତାହେଲେ ତୁମେ କ'ଣ କରିପାରିବ? ଭୂମିର ଦୈର୍ଘ୍ୟ ବାହାର କରିପାରିବ। ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯଦି ତୁମକୁ ଜଣାଅଛି, ତୁମେ ତୃତୀୟ ବାହୁର ଦୈର୍ଘ୍ୟ ବାହାର କରିପାରିବ। କେମିତି? ତୁମେ ପାଇଥାଗୋରସ୍ ଥିଓରମ୍ ସାହାଯ୍ୟରେ ବାହାର କରିପାରିବ। ଏଠି ଦେଖ, ଏ ଯେଉଁ ଆମେ ଲେଖିଛନ୍ତି ଏଠି sine theta equal to p by h, cos theta equal to b by h, tan theta equal to p by b। ଏଇଟା ବୁଝିପାରୁଛ ଯେ ଏ ଯେଉଁମାନେ କର୍ଣ୍ଣର ଦୈର୍ଘ୍ୟ ବାଇ ପି, ସରି, ପି ମାନେ କ'ଣ ଆମର? ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ବି ବାଇ ଏଚ୍ ମାନେ କ'ଣ? ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଏଠି ଆମକୁ ଯେଉଁ ଅନୁପାତଟି ମିଳୁଛି, ଆମେ ବୁଝୁଛନ୍ତି ଯେକୌଣସି ଦୁଇଟା ଜିନିଷକୁ ଆମେ ଯଦି ଡିଭାଇଡ଼ କରିବା, ତାର ଅନୁପାତ ମିଳିବ। ତାହେଲେ ଆ ଦେହରେ ଆମେ ମାନେ କିଛି ସେମିତି ମାନେ ଯେମିତି ପାଇଥାଗୋରସ୍ ଥିଓରମକୁ ୟୁଜ୍ କରିକି ଆମେ କ'ଣ କରିପାରୁଛନ୍ତି? P square plus b square equal h square, ମାନେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଜଣାଥିଲେ ତୃତୀୟ ବାହୁର ଦୈର୍ଘ୍ୟ ଆମେ ବାହାର କରିପାରିବା। ସେମିତି ଆମେ sine theta, cos theta, tan ଥିଟାର କ'ଣ ୟୁଜ୍ କରିପାରିବା, ସେଟାକୁ ଆମେ ଦେଖିବା। କ'ଣ କରିବା? ଏଇ ଯେଉଁ ପାଇଥାଗୋରସ୍ ଥିଓରମ୍, ଏଇ ଯେଉଁ ସୂତ୍ରଟି ଅଛି p square plus b square equal to h square, ୟାକୁ ଆମେ କ'ଣ କରିବା? ସାଇନ୍ ଥିଟା, କସ୍ ଥିଟା ଆଉ ଟ୍ୟାନ୍ ଥିଟାରେ ଲେଖିବାକୁ ଚେଷ୍ଟା କରିବା। ଦେଖ, ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? ପି ବାଇ ଏଚ୍। ମୁଁ ଯଦି ପି ସ୍କୋୟାରକୁ ପି ବାଇ ଏଚ୍ ବା ପି ବାଇ ଏଚ୍ର ସ୍କୋୟାର ହିସାବରେ ଲେଖିପାରିଲି, ତାହେଲେ ମୁଁ ସେଟାକୁ ସାଇନ୍ ଥିଟାରେ କ'ଣ କରିପାରିବି? ଲେଖିପାରିବି। ଦେଖ, କ'ଣ କରିବି ମୁଁ ଆକୁ? ଯଦି କ'ଣ କରିବି, ଏ ଯେଉଁ ସମୀକରଣଟି ଅଛି, ୟାର ଉଭୟ ପାର୍ଶ୍ୱରେ ମୁଁ ଏଚ୍ ସ୍କୋୟାରକୁ ଡିଭାଇଡ଼ କରିବି। ତାହେଲେ ଏଇଟା କ'ଣ ହେଇଯିବ ଦେଖ, p square plus b square whole divided by h square equal to h square by h square, ଏହା ହେବ। ଆମେ ଆଗରୁ ଜାଣିଛନ୍ତି, ଯଦି ଏମିତି ଥାଏ, a plus b by c ଥାଏ, ମୁଁ ଆକୁ ଏମିତି ଲେଖିପାରିବି କି a by c plus b by c? ତାହେଲେ ଏଟାକୁ ମୁଁ ଏମିତି ଲେଖିପାରିବି କି p square by h square plus b square by h square equal to h square by h square, that is equal to 1 ହେବ, ହଁ କି ନାହିଁ? ଆଚ୍ଛା, ପି ସ୍କୋୟାର ବାଇ ଏଚ୍ ସ୍କୋୟାରକୁ ମୁଁ ଏମିତି ଲେଖିପାରିବି କି ପି ବାଇ ଏଚ୍ର whole square plus b by ଏଚ୍ର whole square equal to 1। ଏଠି ପି ବାଇ ଏଚ୍ କ'ଣ? ପି ବାଇ ଏଚ୍ ହେଉଛି ସାଇନ୍ ଥିଟା। ଦେଖ, ତାମାନେ ପି ବାଇ ଏଚ୍ର ହୋଲ୍ ସ୍କୋୟାର ମାନେ ସାଇନ୍ ଥିଟାର ହୋଲ୍ ସ୍କୋୟାର। ସାଇନ୍ ଥିଟାର ହୋଲ୍ ସ୍କୋୟାରକୁ କ'ଣ ଲେଖିପାରିବି? ମନେ ରଖିଥାଅ, ଏମିତି ଲେଖିପାରିବି। ସାଇନ୍ ଥିଟାର ଏମିତି ଯଦି ହୋଲ୍ ସ୍କୋୟାର ଲେଖା ହେଇଛି, ଆକୁ ମୁଁ ଏମିତି ବି ଲେଖିପାରିବି ସାଇନ୍ ସ୍କୋୟାର ଥିଟା। ଠିକ୍ ଅଛି। ମନେକର ତୁମେ ଭାବିବନି ଯେ ଏ ସାଇନ୍ ଥିଟା ଏମିତି ଲେଖିବନି, ସାଇନ୍ ଥିଟାର ସ୍କୋୟାର ଏମିତି ଲେଖିବନି। ୟାର ମାନେ ଅଲଗା, ୟାର ମାନେ ଅଲଗା। ସାଇନ୍ ସ୍କୋୟାର ଥିଟାର ମାନେ ଅଲଗା, ସାଇନ୍ ଥିଟାର ସ୍କୋୟାର ମାନେ ଅଲଗା। ଠିକ୍ ଅଛି। କେମିତି? ମନେକର ଥିଟାଟା ହେଉଛି 3 ଡିଗ୍ରୀ, ତାହେଲେ ମୁଁ ଯଦି ଏମିତି କହୁଛି ସାଇନ୍, ଏମିତି ଲେଖୁଛି ସାଇନ୍ ସ୍କୋୟାର ଥିଟା, ଆର ମାନେ ହେଉଛି ସାଇନ୍ 3 ଡିଗ୍ରୀର ମୂଲ୍ୟର ବର୍ଗ ବା ସାଇନ୍ ଥ୍ରୀର ସ୍କୋୟାର। ସାଇନ୍ ଥ୍ରୀର ଗୋଟେ ମୂଲ୍ୟ ଥିବ, ସେ ମୂଲ୍ୟର ସ୍କୋୟାର। କିନ୍ତୁ ମୁଁ ଯଦି ଏମିତି ଲେଖିବି ସାଇନ୍ ଥିଟାର ସ୍କୋୟାର, ଆର ମାନେ ହେଉଛି ସାଇନ୍ ଥ୍ରୀର ସ୍କୋୟାର ବା ଏଟା ହେଇଯିବ ସାଇନ୍ 9 ଡିଗ୍ରୀ। ତାମାନେ ଏଇଟା କ'ଣ ହେଇଗଲା? ସାଇନ୍ 9 ଡିଗ୍ରୀର ମୂଲ୍ୟ ଯେଉଁଟା, ସେଇଟା ହେବ। ଠିକ୍ ଅଛି। ଏ ଦୁଇଟା ଅଲଗା ଅଲଗା ଜିନିଷ, ଏଠି କନଫ୍ୟୁଜ୍ ହେବନି। ତ ଏଠି କ'ଣ ହେବ? ଚାଲ, ଏଇଟାକୁ ଆମେ ଇରେଜ୍ କରିଦେବା। ଏବେ ଏଠିକି ଯିବା। ତ ପି ବାଇ ଏଚ୍କୁ ମୁଁ ଏମିତି ଲେଖିପାରିବି କି sine square theta, b by ଏଚ୍କୁ କ'ଣ ଲେଖିବି? Cos square theta. Sine square theta plus cos square theta equal to କେତେ ହେଇଗଲା ଆମର? 1। ତ ଏଠୁ ଆମେ କ'ଣ ମିଳିଲା? ଏଇଟା ଗୋଟେ ତ୍ରିକୋଣମିତିକ ଅଭେଦ। କ'ଣ? Sine square theta plus cos square theta equal to 1। ଠିକ୍ ଅଛି। ଏଇଟା ଆମକୁ ଗୋଟେ ତ୍ରିକୋଣମିତିକ ଅଭେଦ ମିଳିଗଲା। ତାପରେ ଆମେ ଏବେ କ'ଣ କଲେ? ସାଇନ୍ ଥିଟା ଆଉ କସ୍ ଥିଟାରେ ଏକ୍ସପ୍ରେସ୍ କଲେ। ତୁମେ କହିବ, ସାର୍, ଆମେ ଟ୍ୟାନ୍ ଥିଟାରେ ବି ୟାକୁ ଏକ୍ସପ୍ରେସ୍ କରିପାରିବା। ତ।
ଟ୍ୟାନ୍ ଥିଟାରେ ଆମେ ୟାକୁ ଏକ୍ସପ୍ରେସ୍ କରିକି ଦେଖିବା। ଟ୍ୟାନ୍ ଥିଟାରେ ଆମେ ୟାକୁ କେମିତି ଏକ୍ସପ୍ରେସ୍ କରିବା ଦେଖ। ମୁଁ କ'ଣ କରିବି, ଟ୍ୟାନ୍ ଥିଟା ପାଇଁ କ'ଣ ଦରକାର ମୋତେ? ସାଇନ୍ ଥିଟା ପାଇଁ ପି ବାଇ ଏଚ୍ ଦରକାର ଥିଲା, ସେଥିଲାଗି ମୁଁ ଏଚ୍ ଡିଭାଇଡ଼ କଲି। ମୋତେ ଟ୍ୟାନ୍ ଥିଟା ପାଇଁ ବି ଦରକାର, ପି ବାଇ ବି, ତ ମୁଁ ଏଠି କ'ଣ କରିବି? ବି ଡିଭାଇଡ଼ କରିବି। ତ ଏଇଟା କେତେ ହେଇଯିବ ଦେଖ, ଏଇଟା ହେଇଯିବ, ହଁ, ଏଠି ଲେଖିବା P square plus B square equal to h square। ମୁଁ ଆର ଉଭୟ ପାର୍ଶ୍ୱରେ କ'ଣ କରିବି? ବି ସ୍କୋୟାର ଡିଭାଇଡ଼ କରିଦେବି। ତ ଏଇଟା କେତେ ହେଇଯିବ? P square by B square plus b square by b square equal to h square by b square। ଠିକ୍ ଅଛି। ଆଚ୍ଛା, ଏବେ ମୁଁ ଏମିତି କରିପାରିବି କି? ଦେଖ, P square by B square କ'ଣ ହେଇଯିବ? ଆମେ ଜାଣିଛନ୍ତି ପି ବାଇ ବି କ'ଣ? Tan theta. ତାହେଲେ ପି ବାଇ ବିର P square by B square କ'ଣ ହେଇଯିବ? ପି ବାଇ ବିର ହୋଲ୍ ସ୍କୋୟାର, ଯେମିତି ଏଠି ଆମେ କରିଛନ୍ତି। ତ ଏଇଟା କ'ଣ ହେଇଯିବ? Tan square theta. ମୁଁ ଏଠି ଏମିତି ଲେଖିଦେଉଛି, tan square theta plus b square by b square କେତେ ହେଇଯିବ? 1 equal to h square by b square। H square by b square କ'ଣ ହେଇଯିବ? ଏଚ୍ ବାଇ ବିର ହୋଲ୍ ସ୍କୋୟାର। ଏଚ୍ ବାଇ ବି ଏଠି ଅଛି କି ନାହିଁ? ବଟ୍ କସ୍ ଥିଟା ଅଛି। କସ୍ ଥିଟା କ'ଣ? ବି ବାଇ ଏଚ୍। ତ ଏଚ୍ ବାଇ ବି କ'ଣ ହେବ? ୱାନ୍ ବାଇ କସ୍ ଥିଟା। ଆମେ ଜାଣିଛନ୍ତି one by cos theta equal to କ'ଣ? ସେକ୍ ଥିଟା। ଆମେ ଜାଣିଛନ୍ତି one by cos theta equal to କେତେ? ସେକ୍ ଥିଟା। ତ ଯଦି one by cos theta equal to sec theta, ତାହେଲେ h square by b square କେତେ ହେଇଯିବ? ସେକ୍ ସ୍କୋୟାର ଥିଟା। ଏଇଟା କେତେ ହେଇଯିବ? ସେକ୍ ସ୍କୋୟାର ଥିଟା। ଏଇଟା ଆଉ ଗୋଟେ ତ୍ରିକୋଣମିତିକ ଅଭେଦ ଆମକୁ ମିଳିଗଲା। ଠିକ୍ ଅଛି। ଗୋଟେ କ'ଣ ଥିଲା? Sine square theta plus cos square theta equal to 1। ଗୋଟେ ମିଳିଲା tan square theta plus 1 equal to sec square theta। ଠିକ୍ ଅଛି। ଏବେ ଯିବା, ଆମେ କ'ଣ କରିବା ଦେଖ। ଏବେ ତୁମେ ଏଠୁ ଭାବିପାରିବ, ଆମେ ଏଠି ଏଚ୍ ସ୍କୋୟାରକୁ ଡିଭାଇଡ଼ କରିଥିଲେ, ଏଠି ଆମେ ବି ସ୍କୋୟାରକୁ ଡିଭାଇଡ଼ କଲେ। ଆଚ୍ଛା, ଯଦି ଆମେ ପି ସ୍କୋୟାରକୁ ଡିଭାଇଡ଼ କରିବା ତାହେଲେ କ'ଣ ହେବ? ତୁମେ ଏମିତି ଭାବିପାରିବ, ହଁ କି ନାହିଁ? ତ ଆମେ ବି କ'ଣ କରିବା? ପି ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଡିଭାଇଡ଼ କରିବା। ତ କ'ଣ ହେବ ଦେଖିବା। P square plus b square equal to h square। ମୁଁ ଏବେ କ'ଣ କରିବି? ପି ସ୍କୋୟାର ଉଭୟ ପାର୍ଶ୍ୱରେ ଡିଭାଇଡ଼ କରିବି। ପି ସ୍କୋୟାରକୁ ଯେତେବେଳେ ଉଭୟ ପାର୍ଶ୍ୱରେ ଡିଭାଇଡ଼ କରିବି, କ'ଣ ହେଇଯିବ? ସେମିତି P square by p square plus b square by p square equal to h square by p square। ହଁ କି ନାହିଁ? P square by p square କ'ଣ ହେଇଯିବ? 1। B square by p square କ'ଣ ହେଇଯିବ? ଦେଖ, ପି ବାଇ ବି ହେଉଛି ଟ୍ୟାନ୍ ଥିଟା, ତ ବି ବାଇ ପି କ'ଣ ହେଇଯିବ? ୱାନ୍ ବାଇ ଟ୍ୟାନ୍ ଥିଟା। ଆମେ ଜାଣିଛନ୍ତି one by tan theta equal to କ'ଣ? କଟ୍ ଥିଟା ବୋଲି। ଆମେ ଜାଣିଛନ୍ତି one by tan theta equal to କେତେ? Cot theta. ତ ୱାନ୍ ବାଇ ଟ୍ୟାନ୍ ଥିଟା ଯେହେତୁ କଟ୍ ଥିଟା, ତାହେଲେ ବି ବାଇ ପିର ସ୍କୋୟାର ବା b square by p square କ'ଣ ହେଇଯିବ? କଟ୍ ଥିଟାର ସ୍କୋୟାର ବା କଟ୍ ସ୍କୋୟାର ଥିଟା। ଆମେ ଏମିତି ଲେଖିପାରିବା। କଟ୍ ଥିଟାର ସ୍କୋୟାର ମାନେ କଟ୍ ଥିଟାର ହୋଲ୍ ସ୍କୋୟାର, ନ କି କଟ୍ ଥିଟା ସ୍କୋୟାର। ଓକେ, ମୁଁ କହୁଛି କଟ୍ ଥିଟାର ହୋଲ୍ ସ୍କୋୟାର, କଟ୍ ଥିଟାର ହୋଲ୍ ସ୍କୋୟାର ବା cot square theta equal to କେତେ ହେଇଯିବ? ଏଚ୍ ବାଇ ପି। ଆଚ୍ଛା, P by h, h by p ତ ଆମେ ଜାଣିନାହାନ୍ତି। ପି ବାଇ ଏଚ୍ କ'ଣ? Sine theta. H by p କ'ଣ ହେଇଯିବ? କୋସେକ୍ ଥିଟା। ତ ଏଇଟା କେତେ ହେଇଯିବ? Cosec theta। One by sine theta equal to କେତେ? କୋସେକ୍ ଥିଟା। ହଁ କି ନାହିଁ? ଓକେ, ତ ଏଠି ମୁଁ cot h square by p ସ୍କୋୟାରକୁ କ'ଣ ଲେଖିପାରିବି? Cosec square theta. ତ ଆମକୁ କ'ଣ ହେଲା? ଏବେ ତିନିଟା ଇକ୍ୱେସନ୍ ମିଳିଗଲା। ଠିକ୍ ଅଛି। କ'ଣ ହେଲା? ତିନିଟା ଅଭେଦ ମିଳିଲା। ଠିକ୍ ଅଛି। କ'ଣ? ଗୋଟେ ହେଲା sine square theta plus cos square theta equal to 1, ଗୋଟେ ହେଲା tan square theta plus 1 equal to sec square theta, ଆଉ ଗୋଟେ ହେଲା 1 plus cot square theta equal to cosec square theta। ଠିକ୍ ଅଛି। ମନେ ରଖିଥାଅ, sine square theta plus cos square theta equal to 1, ଏ ଯେଉଁ ମାନେ ସୂତ୍ରଟି, ଏଇଟା ସବୁ ଜାଗାରେ ମାନେ ଭ୍ୟାଲିଡ଼। ମାନେ ତୁମେ ଏ ସୂତ୍ର ଥିଟାର କେଉଁ ବି ମୂଲ୍ୟ ପାଇଁ sine square theta plus cos square theta equal to 1 ହିଁ ହେବ। ଠିକ୍ ଅଛି। ମାତ୍ର ଏ ଯେଉଁ tan square theta plus 1 equal to sec square theta, ଆମେ ଜାଣିଛନ୍ତି ଟ୍ୟାନ୍ ଥିଟା କ'ଣ? ଟ୍ୟାନ୍ ଥିଟା ହେଉଛି sine theta by cos theta। Tan theta କ'ଣ? Sine theta by cos theta। ଆଚ୍ଛା, ସେକ୍ ଥିଟା କ'ଣ? ସେକ୍ ଥିଟା ହେଉଛି ୱାନ୍ ବାଇ କସ୍ ଥିଟା। ଗଣିତରେ କେଉଁ ବି ସଂଖ୍ୟାକୁ ଆମେ ଜିରୋରେ ଡିଭାଇଡ଼ କରିପାରିବା କି? ମାନେ 5/0 ଆମେ ଏମିତି କରିପାରିବା କି ନାହିଁ? କାହିଁକିନା ଏଇଟା ମାନେ ଅସମ୍ଭବ। ତାମାନେ ଏଠି ଯେଉଁ sine theta by cos theta ଅଛି ବା ୱାନ୍ ବାଇ କସ୍ ଥିଟା ଅଛି, ଯଦି ଆମେ ଥିଟାର କେଉଁ ବି ମୂଲ୍ୟ ପାଇଁ ଯଦି କସ୍ ଥିଟାର ମୂଲ୍ୟ ଜିରୋ ହେଇଯାଉଥାଏ, ଥିଟାର କେଉଁ ବି ମୂଲ୍ୟ ପାଇଁ ଯଦି କସ୍ ଥିଟାର ମୂଲ୍ୟ ଜିରୋ ହେଇଯାଉଥାଏ, ତାହେଲେ କ'ଣ ହେବ? ତାହେଲେ ଆମେ ମାନେ sine theta by something, sine ଥିଟାର ଗୋଟେ କିଛି ମୂଲ୍ୟ ଥିବ, ଡିଭାଇଡେଡ଼ ବାଇ ଜିରୋ ହେବ, ବା ଏ ସେକ୍ ଥିଟାରେ କ'ଣ ହେଇଯିବ? ୱାନ୍ ବାଇ ଜିରୋ। କେଉଁ ବି ସଂଖ୍ୟା ଆମେ ଯେହେତୁ ଜିରୋରେ ଡିଭାଇଡ଼ କରିପାରିବାନି, ତାମାନେ କ'ଣ ସେଇଟା ମ୍ୟାଥମେଟିକାଲି ଇମ୍ପସିବୁଲ୍ ବା ଅସମ୍ଭବ। ତ ତା ଟ୍ୟାନ୍ ଥିଟା ଆଉ ସେକ୍ ଥିଟାର ଆମେ ମୂଲ୍ୟ ନିର୍ଦ୍ଧାରଣ କରିପାରିବାନି। ଯେହେତୁ ଆମେ କରିପାରିବାନି, ତାହେଲେ କ'ଣ ହୋଇପାରିବ? ଏଠି ଯେଉଁ tan square theta plus one equal to sec square theta ଅଛି, ଏଠି କ'ଣ କରିପାରିବା ଆମେ? ଆମେ କ'ଣ କରିପାରିବା? ଏଠି ଯେହେତୁ ଆମେ ଟ୍ୟାନ୍ ସ୍କୋୟାର ଥିଟା ଆଉ ସେକ୍ ସ୍କୋୟାର ଥିଟାର ମୂଲ୍ୟ ହିଁ ନିର୍ଦ୍ଧାରଣ କରିପାରିବାନି, ଆମେ ଏଠି ପକାଇବା କେମିତି, ହେ କି ନାହିଁ? ଆର୍ ଆମେ ମାନେ ଏଠି ମୂଲ୍ୟଟା ବସେଇବା କେମିତି? ତ ସେଥିଲାଗି ଏ ଯେଉଁ tan square theta plus one equal to sec square theta, ଏଟା ଥିଟାର ସବୁ ମୂଲ୍ୟ ପାଇଁ ସତ, କେବଳ ସେଇ ଜାଗାରେ ସତ ନୁହେଁ ବା ସେଇ ଜାଗା ପାଇଁ ମାନେ ଆମେ ଆକୁ ଆପ୍ଲାଏ କରିପାରିବାନି ଯେଉଁଠି କ'ଣ ହେବ, ଯେଉଁ ଥିଟାର ମୂଲ୍ୟ ପାଇଁ କସ୍ ଥିଟା କେତେ ହେଇଯିବ? ଜିରୋ। କସ୍ ଥିଟା ଜିରୋ କେତେବେଳେ ହେବ? କସ୍ ଥିଟା ଜିରୋ ହେବ ଯେତେବେଳେ ଥିଟା 90 ଡିଗ୍ରୀ ଥିବ। ତାମାନେ ଏ ସୂତ୍ରଟି ସବୁ ଜାଗାରେ, ଏ ଥିଟାର ସବୁ ମୂଲ୍ୟ ପାଇଁ ତୁମେ ଏ ସୂତ୍ରଟି ଆପ୍ଲାଏ କରିପାରିବ, କେବଳ ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ କି ଛାଡ଼ିକି। ଠିକ୍ ଅଛି? ଥିଟା 90 ଡିଗ୍ରୀ ଥିଲେ ତୁମେ ଆପ୍ଲାଏ କରିପାରିବନି ସୂତ୍ରଟି। ଏବେ ଆମେ ଯିବା କେଉଁଠି? One plus cot square theta equal to cosec square theta. ଆଚ୍ଛା, ଏଠି ଦେଖ, ଆମେ ଜାଣିଛନ୍ତି କଟ୍ ଥିଟା କ'ଣ? କଟ୍ ଥିଟା ହେଉଛି cos theta by sine theta. Cot theta କ'ଣ? Cos theta by sine theta. ଆଉ କୋସେକ୍ ଥିଟା କ'ଣ? କୋସେକ୍ ଥିଟା ହେଉଛି ୱାନ୍ ବାଇ ସାଇନ୍ ଥିଟା। ତ ଏଠି ସାଇନ୍ ଥିଟାକୁ ଦେଖ, ଏଠି ସାଇନ୍ ଥିଟା ତଳେ ଅଛି। ତ ସାଇନ୍ ଥିଟାର ମୂଲ୍ୟ, ତାମାନେ କଟ୍ ଥିଟାରେ କେତେବେଳେ ଆମେ ମୂଲ୍ୟ ନିର୍ଦ୍ଧାରଣ କରିପାରିବାନି ବା କୋସେକ୍ ଥିଟାର ମୂଲ୍ୟ ଆମେ କେତେବେଳେ ନିର୍ଦ୍ଧାରଣ କରିପାରିବାନି? ଯେତେବେଳେ ଥିଟାର ମୂଲ୍ୟ କେତେ, ସାଇନ୍ ଥିଟାର ମୂଲ୍ୟ କେତେ ହେଇଥିବ? ଜିରୋ। ଯେତେବେଳେ ସାଇନ୍ ଥିଟାର ମୂଲ୍ୟ କେତେ ହେଇଥିବ? ଜିରୋ। ଯେତେବେଳେ ସାଇନ୍ ଥିଟାର ମୂଲ୍ୟ ଜିରୋ ହେବ, ସେତେବେଳେ କଟ୍ ଥିଟା ଆଉ କୋସେକ୍ ଥିଟାର ଆମେ ମୂଲ୍ୟ ନିର୍ଦ୍ଧାରଣ କରିପାରିବାନି। କେତେବେଳେ ହେବ ଏଇଟା? ଯେତେବେଳେ ଥିଟାର ମୂଲ୍ୟ କେତେ ହେଇଥିବ? ଜିରୋ ଡିଗ୍ରୀ ହେଇଥିବ ବା 180 ଡିଗ୍ରୀ ହେଇଥିବ। ତାମାନେ ଏ ଯେଉଁ one plus cot square theta equal to cosec square theta, ଏଟା ସବୁବେଳେ ଥିଟାର ସବୁ ମୂଲ୍ୟ ପାଇଁ ସତ, କେବଳ କେତେବେଳେ ସତ ନୁହେଁ? ଯେତେବେଳେ ଥିଟାର ମୂଲ୍ୟ ଜିରୋ ଡିଗ୍ରୀ ହେଇଥିବ ବା ଅର୍ କେତେ ହେଇଥିବ? 180 ଡିଗ୍ରୀ ହେଇଥିବ। ଠିକ୍ ଅଛି? ଏ ତିନୋଟି ହେଲେ ଆମର ତ୍ରିକୋଣମିତିକ ଅଭେଦ।